ରାଜନୀତି ରୋଚକ ହେବାରେ ଲାଗିଛି। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ସୁଦ୍ଧା ଏବେଠାରୁ ଆରମ୍ଭ ହୋଇଗଲାଣି ବୟାନବାଜି। ସରକାର ଗଠନ ପାଇଁ ମେଣ୍ଟ ଦଳମାନଙ୍କ ମଧ୍ୟରେ ମଧ୍ୟ ମହାବାଗଯୁଦ୍ଧ ଦେଖିବାକୁ ମିଳୁଛି। ତେବେ ଏହାରି ଭିତରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ଦେଇଥିବା ବେଳେ ଏକ ପ୍ରତିକ୍ରିୟାକୁ ନେଇ ବିହାର ରାଜନୀତିରେ ହଲଚଲ ଦେଖାଦେଇଛି। ଜେଡିୟୁ ଏବଂ ବିଜେପି ସହ ଅନ୍ୟ ଦଳମାନେ କାହାକୁ ମୁଖ୍ୟମନ୍ତ୍ରୀ ଚେହେରା କରିବେ, ପ୍ରଥମରୁ ଏହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ କୁହାଯାଉଥିଲା କି ନୀତିଶ ହିଁ ପ୍ରଥମ ପସନ୍ଦ। କିନ୍ତୁ ଏବେ ନାୟବ ସିଂ ଚୌହାନ କହିଛନ୍ତି କି ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। ନାୟବ ସିଂଙ୍କ ଏହି ପ୍ରତିକ୍ରିୟା ପରେ ଏହାକୁ ଟାର୍ଗେଟ କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ସେ କହିଛନ୍ତି କି ତାଙ୍କ ମଧ୍ୟରେ କିଛି ଠିକ୍ ଚାଲିନାହିଁ, ଯେଉଁଥିପାଇଁ ଏଭଳି ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। କିନ୍ତୁ ଜନତା ତାଙ୍କ ମେଣ୍ଟକୁ ଏଥର ପ୍ରତ୍ୟାଖ୍ୟାନ କରିବା ପାଇଁ ମନ ବଳାଇ ସାରିଲେଣି। ତେବେ ବିଜେପିର କେହି ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଅଯଥାରେ କାହିଁକି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛ ବୋଲି କହିଛନ୍ତି ତେଜସ୍ୱୀ। Bureau report, UBC Odia.